ମହାକାଳପଡ଼ାର ମଉଡ଼ମଣି ଦୁର୍ଗା ଭାଇ welcome. ମହାକାଳପଡ଼ାର ସୁଖ ଦୁଃଖର ସାଥୀ ଦୁର୍ଗା ଭାଇ welcome. ଓଡ଼ିଶାର ଗର୍ବ ଗୌରବ ଦୁର୍ଗା ଭାଇ welcome. ମହାକାଳପଡ଼ାର ମଉଡ଼ମଣି ଦୁର୍ଗା ଭାଇ welcome. ମହାକାଳପଡ଼ା ମାଟି ସ୍ୱାଗତ କରେ ଦୁର୍ଗା ଭାଇ ସ୍ୱାଗତ। ମହାକାଳପଡ଼ାର ଯୁବ ନେତା ଦୁର୍ଗା ଭାଇ ସ୍ୱାଗତ। ସ୍ୱାଗତ, ସ୍ୱାଗତ, ଦୁର୍ଗା ଭାଇ ସ୍ୱାଗତ।
ଭାଇମାନେ ବସିଯାଆନ୍ତୁ, ବସିଯାଆନ୍ତୁ ସମସ୍ତେ ଚେୟାରରେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭାଇମାନେ ସମସ୍ତେ ଆସି ଚେୟାରରେ ବସିଯାଆନ୍ତୁ, ଆମ ସଭା କାର୍ଯ୍ୟ ଆଗେଇ ଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ଜୀବନାନନ୍ଦ ସାହୁଙ୍କୁ, ସେ ଉତ୍ତରୀୟ ଦେଇ ଆମ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ।
ଆପଣମାନଙ୍କର ପ୍ରିୟ ଯୁବ ନେତା, ଯୁବ ବିଧାୟକ, ବିଧାନସଭାରେ ମହାକାଳପଡ଼ା ମାଟି ପାଇଁ ପ୍ରତ୍ୟେକ ଦିନ ସ୍ୱର ଉତ୍ତୋଳନ କରୁଥିବା ନେତା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଆପଣଙ୍କର ବିଧାନସଭା କ୍ଷେତ୍ରର ପୂର୍ବତନ ପ୍ରାର୍ଥୀ, ଯେ 2019 ମସିହାରେ ଜିଲ୍ଲାରେ ସର୍ବାଧିକ ଭୋଟ ପାଇ ଭାରତୀୟ ଜନତା ପାର୍ଟି ପାଇଁ, ଆପଣମାନଙ୍କ ପାଇଁ ଏକ ସମ୍ଭାବନା ସୃଷ୍ଟି କରିଥିବା ନେତା, ସାଧାରଣ ଜନତାଙ୍କର ସାଥୀ ସ୍ୱର୍ଗତ ବିଜୟ ଭାଇଙ୍କର ପତ୍ନୀ ଜାନକୀ ଅପା ଏବଂ ଛାତ୍ର ଜୀବନରୁ ରାଜନୀତିରେ ଥାଇ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରି ଭିଆରଏସ୍ ନେଇ ପୁନର୍ବାର ରାଜନୀତିରେ ପ୍ରବେଶ କରିଥିବା ନେତା ସଞ୍ଜୟ ଭାଇ ଏବଂ ଜିଲ୍ଲାର ଉପସଭାପତି ଅଭିମନ୍ୟୁ ଭାଇ ଏବଂ ମଞ୍ଚରେ ଉପସ୍ଥିତ ମୋ ବିଧାନସଭା କ୍ଷେତ୍ରର ନେତ୍ରୀ ତଥା ଜିଲ୍ଲାର ଟାଣୁଆ ମହିଳା ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଗୀତା ଅପା ଏବଂ ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲୋକସଭା କ୍ଷେତ୍ରର ସଂଯୋଜକ ଶ୍ରୀଯୁକ୍ତ ସୁନାକର ବେହେରା ସୁନାକର ଭାଇ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବିକ୍ରମ ଭାଇ, ପ୍ରତିମା ଅପା ଏବଂ ହାଲୁ ଭାଇ, ରଞ୍ଜନ ଭାଇ, ବିଶେଷ କରି ମୋ ସହିତ ପିଲାଦିନରୁ ସଂଗଠନରେ ଜଡ଼ିଥିବା ସତ୍ୟ ଭାଇ ଏବଂ ଆପଣଙ୍କ ବିଧାନସଭା କ୍ଷେତ୍ରର ସଂଯୋଜକ ପ୍ରଭାରୀ ଅମିତାଭ ଭାଇ ଏବଂ ନବନିର୍ବାଚିତ ସମସ୍ତ ସଭାପତି ଏବଂ ହାଲୁ ଭାଇ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ସର୍ବପ୍ରଥମେ ମୋ ସାମ୍ନାରେ ଉପସ୍ଥିତ ଥିବା ମହାକାଳପଡ଼ା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ମା ଭଉଣୀମାନଙ୍କୁ ମୁଁ
ସ୍ୱାଗତ କରେ ଦୁର୍ଗା ଭାଇ ସ୍ୱାଗତ। ମହାକାଳପଡ଼ାର ମଉଡ଼ମଣି ଦୁର୍ଗା ଭାଇ welcome. ମହାକାଳପଡ଼ାର ସୁଖ ଦୁଃଖର ସାଥୀ ଦୁର୍ଗା ଭାଇ welcome. ଓଡ଼ିଶାର ଗର୍ବ ଗୌରବ ଦୁର୍ଗା ଭାଇ welcome. ମହାକାଳପଡ଼ାର ମଉଡ଼ମଣି ଦୁର୍ଗା ଭାଇ welcome. ମହାକାଳପଡ଼ା ମାଟି ସ୍ୱାଗତ କରେ ଦୁର୍ଗା ଭାଇ ସ୍ୱାଗତ।
ବସିଯାଆନ୍ତୁ, ବସିଯାଆନ୍ତୁ ସମସ୍ତେ ଚେୟାରରେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭାଇମାନେ ସମସ୍ତେ ଆସି ଚେୟାରରେ ବସିଯାଆନ୍ତୁ, ଆମ ସଭା କାର୍ଯ୍ୟ ଆଗେଇ ଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ଜୀବନାନନ୍ଦ ସାହୁଙ୍କୁ, ସେ ଉତ୍ତରୀୟ ଦେଇ ଆମ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ।
ଆପଣମାନଙ୍କର ପ୍ରିୟ ଯୁବ ନେତା, ଯୁବ ବିଧାୟକ, ବିଧାନସଭାରେ ମହାକାଳପଡ଼ା ମାଟି ପାଇଁ ପ୍ରତ୍ୟେକ ଦିନ ସ୍ୱର ଉତ୍ତୋଳନ କରୁଥିବା ନେତା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଆପଣଙ୍କର ବିଧାନସଭା କ୍ଷେତ୍ରର ପୂର୍ବତନ ପ୍ରାର୍ଥୀ, ଯେ 2019 ମସିହାରେ ଜିଲ୍ଲାରେ ସର୍ବାଧିକ ଭୋଟ ପାଇ ଭାରତୀୟ ଜନତା ପାର୍ଟି ପାଇଁ, ଆପଣମାନଙ୍କ ପାଇଁ ଏକ ସମ୍ଭାବନା ସୃଷ୍ଟି କରିଥିବା ନେତା, ସାଧାରଣ ଜନତାଙ୍କର ସାଥୀ ସ୍ୱର୍ଗତ ବିଜୟ ଭାଇଙ୍କର ପତ୍ନୀ ଜାନକୀ ଅପା ଏବଂ ଛାତ୍ର ଜୀବନରୁ ରାଜନୀତିରେ ଥାଇ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରି ଭିଆର୍ଏସ୍ ନେଇ ପୁନର୍ବାର ରାଜନୀତିରେ ପ୍ରବେଶ କରିଥିବା ନେତା ସଞ୍ଜୟ ଭାଇ ଏବଂ ଜିଲ୍ଲାର ଉପସଭାପତି ଅଭିମନ୍ୟୁ ଭାଇ ଏବଂ ମଞ୍ଚରେ ଉପସ୍ଥିତ ମୋ ବିଧାନସଭା କ୍ଷେତ୍ରର ନେତ୍ରୀ ତଥା ଜିଲ୍ଲାର ଟାଣୁଆ ମହିଳା ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଗୀତା ଅପା ଏବଂ ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲୋକସଭା କ୍ଷେତ୍ରର ସଂଯୋଜକ ଶ୍ରୀଯୁକ୍ତ ସୁନାକର ବେହେରା ସୁନାକର ଭାଇ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବିକ୍ରମ ଭାଇ, ପ୍ରତିମା ଅପା ଏବଂ ହାଲୁ ଭାଇ, ରଞ୍ଜନ ଭାଇ, ବିଶେଷ କରି ମୋ ସହିତ ପିଲାଦିନରୁ ସଂଗଠନରେ ଜଡ଼ିଥିବା ସତ୍ୟ ଭାଇ ଏବଂ ଆପଣଙ୍କ ବିଧାନସଭା କ୍ଷେତ୍ରର ସଂଯୋଜକ ପ୍ରଭାରୀ ଅମିତାଭ ଭାଇ ଏବଂ ନବନିର୍ବାଚିତ ସମସ୍ତ ସଭାପତି ଏବଂ ହାଲୁ ଭାଇ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ସର୍ବପ୍ରଥମେ ମୋ ସାମ୍ନାରେ ଉପସ୍ଥିତ ଥିବା ମହାକାଳପଡ଼ା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ମା ଭଉଣୀମାନଙ୍କୁ ମୁଁ
ଦୁର୍ଗା ଭାଇ ସ୍ୱାଗତ। ମହାକାଳପଡ଼ା ସ୍ୱାଗତ କରେ ଦୁର୍ଗା ଭାଇ ସ୍ୱାଗତ। ମହାକାଳପଡ଼ାର ମଉଡ଼ମଣି ଦୁର୍ଗା ଭାଇ welcome. ମହାକାଳପଡ଼ାର ସୁଖ ଦୁଃଖର ସାଥୀ ଦୁର୍ଗା ଭାଇ welcome. ଓଡ଼ିଶାର ଗର୍ବ ଗୌରବ ଦୁର୍ଗା ଭାଇ welcome. ମହାକାଳପଡ଼ାର ମଉଡ଼ମଣି ଦୁର୍ଗା ଭାଇ welcome. ମହାକାଳପଡ଼ା ମାଟି ସ୍ୱାଗତ କରେ ଦୁର୍ଗା ଭାଇ ସ୍ୱାଗତ। ମହାକାଳପଡ଼ାର ଯୁବ ନେତା ଦୁର୍ଗା ଭାଇ ସ୍ୱାଗତ। ସ୍ୱାଗତ, ସ୍ୱାଗତ, ଦୁର୍ଗା ଭାଇ ସ୍ୱାଗତ।
ଭାଇମାନେ ବସିଯାଆନ୍ତୁ, ବସିଯାଆନ୍ତୁ ସମସ୍ତେ ଚେୟାରରେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭାଇମାନେ ସମସ୍ତେ ଆସି ଚେୟାରରେ ବସିଯାଆନ୍ତୁ, ଆମ ସଭା କାର୍ଯ୍ୟ ଆଗେଇ ଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ଜୀବନାନନ୍ଦ ସାହୁଙ୍କୁ, ସେ ଉତ୍ତରୀୟ ଦେଇ ଆମ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ।
ଆପଣମାନଙ୍କର ପ୍ରିୟ ଯୁବ ନେତା, ଯୁବ ବିଧାୟକ, ବିଧାନସଭାରେ ମହାକାଳପଡ଼ା ମାଟି ପାଇଁ ପ୍ରତ୍ୟେକ ଦିନ ସ୍ୱର ଉତ୍ତୋଳନ କରୁଥିବା ନେତା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଆପଣଙ୍କର ବିଧାନସଭା କ୍ଷେତ୍ରର ପୂର୍ବତନ ପ୍ରାର୍ଥୀ, ଯେ 2019 ମସିହାରେ ଜିଲ୍ଲାରେ ସର୍ବାଧିକ ଭୋଟ ପାଇ ଭାରତୀୟ ଜନତା ପାର୍ଟି ପାଇଁ, ଆପଣମାନଙ୍କ ପାଇଁ ଏକ ସମ୍ଭାବନା ସୃଷ୍ଟି କରିଥିବା ନେତା, ସାଧାରଣ ଜନତାଙ୍କର ସାଥୀ ସ୍ୱର୍ଗତ ବିଜୟ ଭାଇଙ୍କର ପତ୍ନୀ ଜାନକୀ ଅପା ଏବଂ ଛାତ୍ର ଜୀବନରୁ ରାଜନୀତିରେ ଥାଇ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରି ଭିଆର୍ଏସ୍ ନେଇ ପୁନର୍ବାର ରାଜନୀତିରେ ପ୍ରବେଶ କରିଥିବା ନେତା ସଞ୍ଜୟ ଭାଇ ଏବଂ ଜିଲ୍ଲାର ଉପସଭାପତି ଅଭିମନ୍ୟୁ ଭାଇ ଏବଂ ମଞ୍ଚରେ ଉପସ୍ଥିତ ମୋ ବିଧାନସଭା କ୍ଷେତ୍ରର ନେତ୍ରୀ ତଥା ଜିଲ୍ଲାର ଟାଣୁଆ ମହିଳା ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଗୀତା ଅପା ଏବଂ ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲୋକସଭା କ୍ଷେତ୍ରର ସଂଯୋଜକ ଶ୍ରୀଯୁକ୍ତ ସୁନାକର ବେହେରା ସୁନାକର ଭାଇ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବିକ୍ରମ ଭାଇ, ପ୍ରତିମା ଅପା ଏବଂ ହାଲୁ ଭାଇ, ରଞ୍ଜନ ଭାଇ, ବିଶେଷ କରି ମୋ ସହିତ ପିଲାଦିନରୁ ସଂଗଠନରେ ଜଡ଼ିଥିବା ସତ୍ୟ ଭାଇ ଏବଂ ଆପଣଙ୍କ ବିଧାନସଭା କ୍ଷେତ୍ରର ସଂଯୋଜକ ପ୍ରଭାରୀ ଅମିତାଭ ଭାଇ ଏବଂ ନବନିର୍ବାଚିତ ସମସ୍ତ ସଭାପତି ଏବଂ ହାଲୁ ଭାଇ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ସର୍ବପ୍ରଥମେ ମୋ ସାମ୍ନାରେ ଉପସ୍ଥିତ ଥିବା ମହାକାଳପଡ଼ା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ମା ଭଉଣୀମାନଙ୍କୁ ମୁଁ।